ଏଇଟା କଞ୍ଚା ମାଂସ ଦେଖ।
ଏ କୋଇଲା ଅଲଗା ଭାଇ, ସେପଟେ କୋଇଲା ଅଲଗା ସବୁ।
ଏଇଟା କଞ୍ଚା ମାଂସ।
କ'ଣ କେମିତି ଲାଗିବ?
ଖାସି ମୁଣ୍ଡ ମାଂସ ଖାଇନ?
ନା, ମୁଣ୍ଡ ଖାଇଛ?
ହଁ, ମୁଁ ଖାଇଛି।
ମୁଁ ଖାଇନି।
ଆଉ ଚୁନା ମାଛ ବି ଅଛି। କ'ଣ ଚୁନା ମାଛ ଖାଇବୁ ନା ଏଇଟା?
ନା ନା।
ଭୁବନେଶ୍ୱରରେ ଏଇଟାର ଆମର କୋଇଲାରେ ଟିକା ବନେଇକି ଦଉଛନ୍ତି, ଷ୍ଟିକ୍ରେ ପୁରେଇକି। ଏଠି ଆମର ପତ୍ରରେ ପୁରେଇକି ଦଉଛନ୍ତି। ଆଉ ଭାଇମାନେ, ଏଇଟା ମୋର ଚା ଆସିଗଲା ଏବେ। ଆଉ ସେ ଛୁଆଟା ଦେଖ, ବିସ୍କୁଟ ଖାଇବା ପାଇଁ କ'ଣ ହଉଛି। ଏ ଗାଲୁଆଟାରେ।
ପୁରା ଗାଲୁଆଟା, ମୋ ହାତର କିଛି ନାହିଁ ଲୋ।
ଏଇଟା ହବ ମାସକର। ତାକୁ ସେମିତି ଗୁଣ୍ଡ କରିଦେ।
ଗୁଣ୍ଡ କରିଦଉଛି।
ବାବୁ, ମସଲାରେ ପାଣି ଦେଲ କେଡ଼େ ଡହରା କିରେ? ମସଲା କିଏ ପାଣି ଦିଏ କହିଲୁ? ମୋ ମୁହଁରେ ଧୂଆଁ ବାଜୁଛି ତ। ରୁହ ମ ଟିକେ ରହିଲ, ଟିକେ ଭାଇ, ଟିକେ ରଖିଲ, ଟିକେ ରହିଲ। ଏଇ ଗାଲୁଆ ଏଥିରେ ମସଲା କଷୁଛନ୍ତି ପାଣି ଦେଇକି ବା। ରଖିଲ, ରଖିଲ।
ଚିକେନ ପାଣି କିଏ ପକେଇ ଦେଲା? ଏଇ ଲକି ଆଉ ରାଜା ନା?
ହାଁ?
ଲକି ଆଉ ରାଜା।
କିଏ ସେ ବୁଝି କିଏ ଦେଲା?
ଲକି ଭାଇ ମସଲା ଲାଗିବ ପାଣି।
ରସୁଣ ବା ଧଳା ଅଛି, ଏଇ ଦେଖୁନୁ। ଏଇ ଦେଖ, ଏଇ କ'ଣ ଏ ରସୁଣ? ଏଇଟା କ'ଣ? ଏଇଟା ଧଳା ନାହିଁ ରସୁଣ? ତମେ ପାଣି ଦେଇଛ। ହଁ, ରେଡି। ଦେଶୀ ଚିକେନଟା ଏବେ ହେଇଗଲାଣି। ଭାଇ, ଜଲ୍ଦି ଚାଲ, ବାଡ଼ ଭାଇ।
କିଏ ବାଢ଼ିବ?
ବାଡ଼ ବାଡ଼, ଜଲ୍ଦି ବାଡ଼। Hello friends, welcome to ଓଡିଆ ବାଇକର୍. This is your own Arpit Badajena. ଗୋଟେ ସନ୍ଧ୍ୟାବେଳେ ଆଜିର ଆମର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ବାଇ ଦ ୱେ, ବ୍ଲଗ୍ରେ ଆଗକୁ ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଖାଇବା ଜିନିଷ ଦେଖିବାକୁ ପାଇବେ, ଯେଉଁଗୁଡ଼ା ହେଉଛି ବାରିପଦାର ସବୁ ସ୍ପେସିଆଲ୍ ଖାଇବା ଜିନିଷ। ଆଉ ଯଦି ମୁଁ ଏଇ ବ୍ଲଗ୍ରେ କେଉଁ ଜିନିଷ ଛାଡ଼ି ଦେଇଛି, ମୋତେ କମେଣ୍ଟ ସେକ୍ସନରେ କହିବେ, ଭାଇ, ଏଇ ଜିନିଷଟା ତମେ ଖାଇଲନି, ଖାଇଥିଲେ ଆହୁରି ଭଲ ହେଇଥାନ୍ତା। ଆଉ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଯାହା ଦେଖିଥିବେ, ଆମେ ଯାଇଥିଲୁ ଲୁଲୁଙ୍ଗ ବୁଲିବା ପାଇଁ। ଲୁଲୁଙ୍ଗରୁ ବୁଲାବୁଲି କରିକି ଆସିକି ଫେରିକି ଘରେ ଆରାମସେ ପହଞ୍ଚି ଯାଇଥିଲୁ। ଆଉ ନେକ୍ସଟ ଡେ ଆମର ଷ୍ଟାର୍ଟ ହେଇଯାଇଥିଲା ନନଭେଜ୍ ଖାଇବା। ବାରିପଦା ଜାଣିଥିବେ ତ, ଆମର ମୁଢ଼ି ମାଂସ ପାଇଁ ଫେମସ୍। ସେମିତି ଆମର ସକାଳଟା ଷ୍ଟାର୍ଟ ହେଇଯାଇଥିଲା ମୁଢ଼ି ମାଂସ ଖୋଜିବାରେ, ବଟ୍ ବହୁତ ଲେଟ୍ରେ ଆମକୁ ମିଳିଥିଲା ମୁଢ଼ି ମାଂସ। ଆସନ୍ତୁ, ସିଧା ଯିବା ଆମ ମୁଢ଼ି ମାଂସ ଟେବୁଲକୁ ଆଉ ଦେଖିବା କ'ଣ କେମିତି ଲାଗୁଛି ଆଉ ପ୍ରିପାରେସନଟା କ'ଣ କେମିତି ଥିଲା। ଆଉ ଯାହା ଦେଖୁଛନ୍ତି, ସକାଳୁ ସକାଳୁ ଆମର ଆସିଯାଇଛି ମୁଢ଼ି।
ଚିକେନ।
ଚିକେନ ଆସିନି, ଚିକେନ ଆସିବ।
ଚିକେନଟା ଆସିନି।
ଏଇ ସଜେଇକି ଆସିଛି, ଦେଖାଯାଉଛି ତ, ପୁରା ଶାଳ ପତ୍ରରେ ପ୍ରେସ୍ ହେଇକି ଆସିଛି। କେଡ଼େ କେଡ଼େ ତାଟିଆ, ବଡ଼ ତାଟିଆ ପୁରା।
ଆହୁରି ଅଛି ପୁରା।
ଆଉ କ'ଣ ଅଛି? ବାସ୍ ବାସ୍, ଏଇଟା ଆସିଗଲା ଆମର ଚିକେନ। ଏଇଟା ରହିଲା ମୁଢ଼ି। ବାରିପଦାରେ ଆସିକି ଚିକେନ ମୁଢ଼ି ମାଡ଼ ହବ।
ସକାଳୁ ସକାଳୁ। ଆମର ସକାଳୁ 12ଟା ଆଉ।
ବାସ୍, ବାସ୍। ହଁ, 12ଟା ବି ହେଇଛି ଦେଖ।
ଆମର ସକାଳୁ 12ଟା।
12:30 ହେଇଗଲାଣି।
ଆଉ କ'ଣ ଅଛି ଖେଲା?
ରାଇତା, ରାଇତା।
କେମିତି କ'ଣ କ୍ୱାଲିଟି ଲାଗିଛି ଭାଇ?
ଭଲ ଅଛି, ଭଲ ଅଛି। ହୋଟେଲ ଗରମା ଗରମ।
ହୋଟେଲ ଗରମା ଗରମ, ଆମର ଏଟା SBI ATM ପାଖ।
ଆଉ ମୁଢ଼ି ମାଂସ ଖାଇସାରିଲା ପରେ ଆମେ ଯାଇଥିଲୁ ଘରକୁ, ଟିକେ ରେଷ୍ଟ ନେଲୁ। ତାପରେ ରଞ୍ଜନର ମା, ମାନେ ଆମ ମାଉସୀ, ଆମ ପାଇଁ ଚିକେନ ରାନ୍ଧିଥିଲେ, ସେଟା ଖାଇସାରିଲୁ। ତାପରେ ସନ୍ଧ୍ୟାବେଳେ ପୁଣି ବାହାରି ଗଲୁ ଚିକେନ ପତୁଆ ଖାଇବା ପାଇଁ।
ପତ୍ର ପୋଡ଼ା ଦିଟା ଦେଲ।
ଏଇଟା କ'ଣ ମାଂସ? କଞ୍ଚା ମାଂସ।
ଏ ଶାଳ ପତ୍ରରେ ପୋଡ଼ା ହଉଛି ନା?
ହଁ, ଶାଳ ପତ୍ର।
ଏଇଟା କଞ୍ଚା ମାଂସ।
କୋଇଲା ଭାଟି।
ଏଇଟା କଞ୍ଚା ମାଂସ ଦେଖ।
ଏ କୋଇଲା ଅଲଗା ଭାଇ, ସେପଟେ କୋଇଲା ଅଲଗା ସବୁ।
ଏଇଟା କଞ୍ଚା ମାଂସ। ଏ ଶାଳ ପତ୍ରରେ ରାଉଣ୍ଡ ମରା ହେଇକି।
କଞ୍ଚା ମାଂସଟାକୁ ଦିନ ବେଳୁ ମ୍ୟାରିନେଟ୍ କରିକି ରଖା
ମ୍ୟାରିନେଟ୍ କରି ରଖା ହବ ନା ତାକୁ। ତାପରେ ପତ୍ରରେ ଭଲସେ ପୁରା ର୍ୟାପ୍ କରାହେଇକି, ଏପଟେ କଣା ଅଛି, ର୍ୟାପ୍ କରାହେଇକି କୋଇଲାରେ ରଖା ହେଇଛି। ଦେଖ, ଏଇଟା ହଉଛି କୋଇଲା। ତାପରେ ଏଇଟା ବାହାରିବ ଏମିତି ହେଇକି।
ସେଇଟା କ'ଣ?
ଏଇଟା ମୁଣ୍ଡଟା ନା, ଖାସି ମୁଣ୍ଡଟା ନା?
କ'ଣ କେମିତି ଲାଗିବ?
ଖାସି ମୁଣ୍ଡ ମାଂସ ଖାଇନ?
ନା, ତମେ ମୁଣ୍ଡ ଖାଇଛ?
ହଁ, ମୁଁ ଖାଇଛି।
ମୁଁ ଖାଇନି, ମୁଁ ଖାଇନି।
ଆଉ ଚୁନା ମାଛ ବି ଅଛି। କ'ଣ ଚୁନା ମାଛ ଖାଇବୁ ନା ଏଇଟା?
ନା ନା।
ଚିକେନ ଖାଇବୁ?
ଚିକେନ ଦେବି ତ ଦୁଇଟା।
ଦେଖିଲେ? ଭୁବନେଶ୍ୱରରେ ଏଇଟାର ଆମର କୋଇଲାରେ ଟିକା ବନେଇକି ଦଉଛନ୍ତି, ମାନେ ଷ୍ଟିକ୍ରେ ପୁରେଇକି। ଏଠି ଆମର ପତ୍ରରେ ପୁରେଇକି ଦଉଛନ୍ତି। ଲୁଲୁଙ୍ଗ ଗଲାବେଳେ ବାଟରେ ଏଇଟା ଗୋଟେ ବଢ଼ିଆ ଚା ଦୋକାନଟେ, ଯାହା ଦେଖିପାରୁଛନ୍ତି। ଏଇଟା ଆମ ହେଁ।
କୁଟିଆଟା ଭାଇ। ସାଇଡ୍ କୁଟିଆଟା।
ଓକେ, ଏଇ କୁଟିଆଟାକୁ ନଜର ରଖିଥାଅ। ଛଣ ବୋବାଲ ଲାଇଟ୍ ଫାଇଟ୍ ଲଗା ହେଇଛି। ହେଁ।
ନା ନା।
ଲାଇଟ୍ଟା ଲିଭା ଗାଡ଼ିର। ଓକେ, ରାଜ ସେକଡ଼ କ'ଣ ଭିତରୁ ଡାକିଲାଣି। ହଁ, ଓକେ, ଏଠି ବସିବା ବନ୍ଦୋବସ୍ତ ଅଛି କି? ବଢ଼ିଆ ତ ଆଉ ରେଡ଼ି।
ଏ ଭାଇ, ଏ ରେଡି।
ଏଇଟା ବଢିଆ ପିଠା ନା?
ହଁ, ବଢିଆ ହେଇଛି।
ତମଠୁ ବାସ୍ନା ପାଉଛନ୍ତି।
ଆଉ ଗୋଟେ ଧଳା ଛୁଆଟେ ଦେଖ ଭାଇ ମାନେ, ଏଇଟା ଗୋଟେ ଧଳା ଛୁଆଟେ ଆଉ ଏଇଟା ଗୋଟେ କଳା ଛୁଆଟେ, କାଳିଆ ବଳିଆ ଦିଟା ଆଙ୍ଗ ଅଛନ୍ତି।
ଚାନଲ ଆଉ କାଇଁ ଆଉ ଜଣେ।
ରହ ରହ ରହ।
ଏ ଦେଖ ଦେଖ ସେ କଣ ହଉଛି। ଏଇଠି ଆଲୁଅକୁ ଆସେ।
ଭାଇ, ରହ ଟିକେ ରହ। ହଁ, ମୁଁ ଜାଣିଛି ତୁ।
ଏ ସେ ବିସ୍କୁଟ ଖାଇବ, ସେ ବିସ୍କୁଟ ଖାଇବ।
ମୁଁ ଦଉଛି ରହ, ମୋ ହାତରେ ଦେଖୁନୁ କେତେ ଜିନିଷ ଅଛି।
ପଡିଯିବ ଚା ତା ଉପରେ ପଡିଯିବ। ଟିକେ ପଛକୁ ଯା, ସେଇଠିକି ଯା, ରହ।
ଏଇ,
ସେ କଣ ହଉଛି ସେ ଟୋକା ଦେଖ।
ଚାଟା ପକେଇଦବ।
ହଁ,
ଆ ଆ।
ସେ କେଳି ଯେ କଣ ହଉଛି ସେ ଦେଖିଲୁ, ପୁରା ଉତ୍ପାତ ଅଣ୍ଡରାଟାଇ। ହେ ରେଡି। ଏଇ ଏ ଦେଖ, ପୁରା ସତେଜ ଅଛି। ଆଉ ଭାଇମାନେ, ଏଇଟା ମୋର ଚା ଆସିଗଲା ଏବେ। ଆଉ ସେ ଛୁଆଟା ଦେଖ, ବିସ୍କୁଟ ଖାଇବା ପାଇଁ କଣ ହଉଛି। ଏ ଗାଲୁଆଟାରେ
ପୁରା ଗାଲୁଆଟା।
ମାନେ ସେ ଜାଣିଛି ତାକୁ ବିସ୍କୁଟ ଦିଆହବ। ମିଛରେ କହ ସରିଗଲା, ମିଛରେ କହ ସରିଗଲା।
ନାଙ୍ଗୁଳଟା ଦେଖ ଭାଇ, ନାଙ୍ଗୁଳଟା ଦେଖ ଭାଇ।
ହଁ ବା, ସରିଗଲା।
ନାଇଁ, ଆଉ ନାଇଁ।
ଉଠିଯା, ଉଠି ଯାଉନୁ, ଉଠିଯା, ଉଠିଯା। ଆଉ ଦେନି, ସେଟା ଦେନି, କହ ସରିଗଲା।
ଆଉ ନାଇଁ, ମୋ ହାତରେ କିଛି ନାହିଁ ଲୋ।
ଏଇଟା ହବ ମାସକର। ତାକୁ ସେମିତି ଦେନି, ଗୁଣ୍ଡ କରି ଦେ।
ଗୁଣ୍ଡ କରି ଦଉଛୁ।
ଏ ଚାକୁ
ଏଇ ବାବୁ।
ଏ ପିଇଦେଲା ଗାଲୁଆଟା, ଦେଖିଲୁ ତ?
ଏ ଛଡେଇ ଖାଇ ଦଉଛି ଆଉ।
ତାକୁ ଦେନି, ଆଉ ଦେ, ଜୁଇଁଟାକୁ ଦେ।
ଆ ଆ ଆ, ଏପଟା। ଏଇଟା ଏଇଟା ଏ ଖାଇ।
କଣ ହେଇଛି ଦେଖିଲ ଭାଇ ଛୁଆଟା? ଧଳା ଛୁଆଟାକୁ ଦେଖ, କଳା ଛୁଆଟାକୁ ଦେଖ, ତାକୁ ଆଉ କିଛି ଜଣା ପଡୁନି। ଏ ଦେଖ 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 ଦେଖ,
ରାଇ ଖାଉଛି, ରାଇ ଖାଉଛି। ବେ ତାକୁ ଟିକେ ଦେ ଖାଇବାକୁ। ନା, ତୁ ଖା। ହଁ, ତୁ ଖା, ଖାଇକି ଶାନ୍ତି ହ। ବାସ୍ ବାସ୍, ଏଇ ମସଲାଟା କଡ଼ା ଲାଗୁଛି ମୋ ଭାଇ।
ଏଇଟା ଗୋଟେ କଣ ମସଲା ଅଛି ଚାରେ। ହଁ, ବଢିଆ ଜିନିଷଟା
ଅଲ୍ଟିମେଟ୍ ଲାଗିଲା ନା। ଭାଇ, ଲକି ଏଇଟା ଖାଇନାହାନ୍ତି, ଲକି ଏଇଟା ଖାଇନାହାନ୍ତି, ଲକି ପକେଇ ଦେଇଛନ୍ତି।
ନା ଭାଇ? ଏ ଜାଗାଟା ନା କଣ?
ଏଇଟା ସରପଞ୍ଚ ଭାଇ।
ସରପଞ୍ଚ। ଆମର ଏଇଟା ଲୁଲୁଙ୍ଗ ଗଲାବେଳେ ପଡୁଛି।
ଆଜ୍ଞା।
ଦୋକାନ ନା କଣ?
ଆଜ୍ଞା, ଡାହାଣ ସାଇଡ଼୍। ଦୋକାନ ନା ତ ନାହିଁ, ଲେଖା ହେଇନି, ସେ କରାଯାଇନି।
ହଁ, କିନ୍ତୁ ଚା ଟା ବଢିଆ ଲାଗିଲା ଭାଇ।
Thank you ଭାଇ।
ନାଁଟା କଣ?
ପ୍ରଦୀପ କୁମାର ସିଂ।
ପ୍ରଦୀପ କୁମାର ସିଂ।
ଆଜ୍ଞା।
ସତ କଥାଟା ହଉଛି ଭାଇ ଆମର ସବସ୍କ୍ରାଇବର ନଥିଲେ, କିନ୍ତୁ ଭ୍ଲଗ ଫ୍ଲଗ ଦେଖନ୍ତି। ଦୋକାନରେ ଷ୍ଟିକରଟା ମାରିଲି ଭାଇ, ଏଥର କିନ୍ତୁ ଦେଖିବ ହେଲା ତ।
ଆଜ୍ଞା ସାର୍।
ଏଠି ରଞ୍ଜନ ଆଉ ରଞ୍ଜନ ଯାଇକି ତାକୁ ମିଛରେ କହିଲେ କି ଇଏ ହଉଛନ୍ତି ଭାଇ ଆମ ସବସ୍କ୍ରାଇବର, ଭିଡ଼ିଓ ବନାଅ। ମୁଁ କହିଲି ନା, ପଚାରିଦବା। ପଚାରିଲା ବେଳକୁ ତାଙ୍କ ହଁଟା ମୋତେ କନଫ୍ୟୁଜିଂ ହଁ ଭଳିଆ ଲାଗିଲା, ସେଇଥିପାଇଁ ମୁଁ ରିଏଲିଟି ପତା କଲି, ତାପରେ ଏଇ ଷ୍ଟିକର ଲଗେଇଛି। ହଁ କି ଭାଇ ନାଇଁ ଭାଇ?
ଆଜ୍ଞା।
ସତ ନା ମୁଁ ସତ କହିଲି ମିଛ କହିଲି?
ସତ।
ବାସ୍। ଆଉ ଏଇଠି ସବୁ ଷ୍ଟିକର ଲାଗିଗଲା ଓଡିଆ ବାଇକର। ଏଇ ରୁଟ୍ରେ ଯିଏ ଆସିବ ଭାଇଙ୍କର ଚାଟା ଟ୍ରାଏ କରିବ। ଆମେ ଚାଟା ପିଇଲୁ, ଆଉ ଚା ପିଇ ସାରିଲା ପରେ କପ୍ କେହି ଫୋପାଡ଼ିବନି, Because ଚା ପିଇ ସାରିଲା ପରେ ଲାଷ୍ଟକୁ ଗୋଟେ ପୁରାପୁରି ଗୋଟେ ଛୋଟ ଲେୟାର ଥିଲା, ଯୋଉଟାକି ତମେମାନେ ଦେଖିବାକୁ ପାଇଲ।
ତାକୁ ବିସ୍କୁଟ ଦବ।
ସେ ଲେୟାରଟାକୁ ଖାଇବ, ଆହୁରି ବଢ଼ିଆ ଲାଗିବ। କେବେ ନା କେବେ ଆସି ଭାଇଙ୍କ ପାଖରେ ଚାଟା ଟ୍ରାଏ କରିବ। ଭାଇ, ତମେ ବସୁଛ ନା ଆଉ କିଏ ବସୁଛି?
ଆଜ୍ଞା, ମୁଁ ବସିଛି।
ତମେ ଏକା ବସୁଛ? ହଉ, ତମ ନାଁଟା କ'ଣ କହିଲ ଭଲସେ ଆଉଥରେ?
ପ୍ରଦୀପ କୁମାର ସିଂ।
ପ୍ରଦୀପ କୁମାର ସିଂ।
ଆଜ୍ଞା।
ଠିକ୍ ଅଛି। ଆଉ ଏ ଗାଲୁଆକୁ ଦେଖ, ୟା ନାଁ କ'ଣ ଦେଇଛ?
ନା ଦିଆନି କାଳି।
କାଳିଆ। କାଳିଆ। ହେଇ ହଉ, ଚାଲିଲି ଚାଲିଲି, ଟାଟା।
କଣ କିରେ, କାହିଁ ସେମିତି ହଉଛୁ?
ହେ ଦେଖ ଦେଖ ଦେଖ, ଗୁ ଗୁ ହଉଛି ବା।
ଗରମ ଟିକେ ଦେଖେଇଦବ।
ଏଟା ଅଣ୍ଡରାଟା, ଅଣ୍ଡରାଟା। ଆଉ ଗୋଟେ ବଢିଆ ମସଲା ଚା ପିଇ ସାରିଲା ପରେ ମୋ ସାଙ୍ଗ ରାଜର ଇଚ୍ଛା ହେଲା, ସାଙ୍ଗ ଟିକେ ଦେଶୀ କୁକୁଡ଼ା ରାନ୍ଧନ୍ତାନି, ଦେଶୀ କୁକୁଡ଼ା ସହିତ ମୁଢ଼ି ଖାଇବା କ'ଣ କେମିତି ଲାଗିବ? ମୁଁ କହିଲି ହଁ ବଢିଆ। ବାରିପଦା ଯେହେତୁ ଆସିଛେ, ସବୁ ଖାଇବା ଟ୍ରାଏ କରିସାରିଲେଣି, ଦେଶୀ କୁକୁଡ଼ା ସହିତ ମୁଢ଼ି ରାତିରେ ଟିକେ ଭୋଜି ହେଇନି, ତ ଆଜି କରିଦେବା। ଗୋଟେ ବଢିଆ ଦେଶୀ କୁକୁଡ଼ାଟେ ଖୋଜିକି ଅଣା ହେଲା। ତାପରେ ଯେତେବେଳେ କୁକୁଡ଼ା ଆସିଗଲା, ସେତେବେଳେ ମସଲା କଷିବା ଆରମ୍ଭ ହେଲା। କିନ୍ତୁ ଦେଖନ୍ତୁ ଖାଲି ମସଲା କଷିଲା ବେଳେ ଆମ ଭାଇ କ'ଣ କରୁଛନ୍ତି। ମସଲାରେ ପାଣି ଦେଲ? କେଡ଼େ ଡହରା କିରେ, କେଡ଼େ ଡହରା କିରେ, କେଡ଼େ ଡହରା କିରେ, କେଡ଼େ ଡହରା କିରେ! ମସଲା କିଏ ପାଣି ଦିଏ କହିଲୁ?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ମୋ ମୁହଁରେ ଧୂଆଁ ବାଜୁଛି ତ।
ତୁ ଯା ଏଠୁ।
ରୁହ ମ ଟିକେ ରହିଲ, ଟିକେ ଭାଇ ଟିକେ ରଖିଲ, ଟିକେ ରହିଲ।
ବେ ଯା, ଧୂଆଁ ଖାଇବୁ ମତେ ଲାଗେ।
ଏ ଗାଲୁଆ ଏଥିରେ ମସଲା କଷୁଛନ୍ତି ପାଣି ଦେଇକି ବା। ରଖିଲ ରଖିଲ, ଚିକେନ କରିବେ ଏମାନେ, ରଖିଲ।
ଚିକେନ ପାଣି କିଏ ପକେଇ ଦେଲା? ଏଇ ଲକି ଆଉ ରାଜା ନା?
ହାଁ, ଦେଖୁନ କିଏ ସେ ବୁଦ୍ଧି କିଏ ଦେଲା, କିଏ ବୁଦ୍ଧି କାହାର ଏଇଟା?
ଲକି ଆଉ ରାଜା ଭାଇର, ଲକି ଭାଇର ମସଲା ଲାଗିବ ପାଣି।
ଭଲ ଲାଗିବ।
ଲକି ଭାଇ ଆଉ ମୋର ରାଜ ଭାଇର ବୁଦ୍ଧି ହଉଛି ଟ୍ୟାଲେଣ୍ଟେଡ।
ଉଠ ସେଠୁ। ଲକିଆର ବୁଦ୍ଧି, ତମେ ଫୋନ ଗଳେଇ ଦେଇକି ଏଇନା କାନ୍ଦୁଥିଲ କେମିତି?
ଉଠିଲୁ ଉଠିଲୁ।
ଚିକେନ ପାଣି ଦେଇ କଷା ହବ।
ପ୍ରଭୁ,
ଚିକେନରେ ପାଣି ଦେଇ କଷା ହବ ନା?
ଆଉ କଣ, ଚିକେନରୁ ପାଣି ବାହାରିଲା ପରେ ମସଲାଟା ପାଣି ଦିଆ ହୁଏ।
କେତେ ଚିକେନ ବାହାରିଲା?
ହଁ,
ମସଲାଟାକୁ ତମେ କଣ କରିଛ କହିଲ? ଟୋଟାଲି ମାନେ କଣ କହିଲ, ଅଳ୍ପ କଷିଲ ଟୋଟାଲି ତମେ ମାନେ ସବୁ ଦେଖୁନ, ରସୁଣ ଧଳା ଅଛି, ତମେ ପାଣି ଦେଇଛ।
ତାଙ୍କର ଏଇ ମଡେଲଟା ନା? ହଁ, ତାଙ୍କର ଏଇ ମଡେଲ ଥାର୍ଡଟା।
ଏ ଦେଇଛନ୍ତି ସେମାନେ, ମୁଁ ନଥିଲି ଏଠି, ମୁଁ ଦୁନିଆ ନଥିଲି, ମୋ ଦୁନିଆ।
ଆଁ, ରସୁଣ ବା ଧଳା ଅଛି, ଏଇ ଦେଖୁନୁ,
ରସୁଣ ଧଳା ନାହିଁ
ଆଉ ସିଧା
ଏଇ ଦେଖ, ଏଇ କଣ ଏଇ ରସୁଣ? ଏଇଟା କଣ? ଏଇଟା ଧଳା ନାହିଁ ରସୁଣ?
ହଁ।
ତମେ ପାଣି ଦେଇଛ
ଏବେ ରସୁଣ ପେଷ୍ଟ ହେଇନି।
ନା? ପାଣି ବହୁତ ଲେଟ୍ରେ ଦିଆହେଇଛି।
ଟୋଟାଲି ମସଲାରେ, ଆଉ ଟୋଟାଲି ପୁରା ନାଲି ପଡିଯାଇଥାନ୍ତା।
ରସୁଣ ବା ଗୋଟା ଥିଲା, ଗୋଟା ଥିଲା ଭାଇ।
ଏଇଟା ଦେଶୀଟା ନା?
ହୁଁ, ଦେଶୀଟା ଭାଇ।
ରେଡି କଷାଟା।
ଅର୍ପିତ ଭାଇ, ମାଂସ କଷା ହଉଛି ନା? ଭାଇଙ୍କ ମୁହଁର ଫେସଟା ନେଇ ଭଲସେ। ସେ ଦେଶୀ ଚିକେନ, ଗଞ୍ଜା କୁକୁଡ଼ା।
ଗଞ୍ଜା କୁକୁଡ଼ା।
ଗଞ୍ଜା କୁକୁଡ଼ା କଷା ହଉଛି। ଧୂଆଁ ଖାଇ ଖାଇ ଭାଇ ଆମ ପାଇଁ ମାଂସ କଷା ହଉଛି। ମାନେ
ପ୍ରଚୁର ଧୂଆଁ।
ପ୍ରବଳ ଧୂଆଁ।
ଧୂଆଁ ହଉ ଖାଇକି ଆମ ପାଇଁ ମାଂସ କଷୁଛନ୍ତି, ମାନେ କେମିତି ମାଂସଟା କଷା ହଉଥିବ ଜାଣିନାହାନ୍ତି।
ଆଉ ଏ ଟେଷ୍ଟଟା କାହିଁ ଭଲ ଆସିବ ଜାଣିଛୁ? ଏଇଟା କାଠରେ ହଉଛି।
ବାସ୍, କାଠ ଚୁଲିରେ ହଉଛି।
ଧୂଆଁଟା ବି ବାଜୁଛି ନା କାଠର।
ବାସ୍, ତା ସ୍ମେଲ କିଛି ଟିକେ ଅଲଗା ଆସିବ।
ହେଇସାରିଥାନ୍ତା କିନ୍ତୁ ଟେଷ୍ଟ ଆସିନଥାନ୍ତା।
ତୁ ସେଇ ଟେଷ୍ଟ ଆସିଥାନ୍ତାନି।
ଏଠି ଯୋଉ ଟେଷ୍ଟ ପାଇବୁ।
ଭାଇ, କଷିବାଟି ମଜା ଆସୁଛି ଟି?
ରେଡି। ମୁଁ ମଜା କଣ, ମୋ ଆଖିକି ଦେଖଉନୁ, ଫୋକସ୍ କରୁନୁ, ଲୁହ ବାହାରି ସାରିଲାଣି
ଏଇ ଦେଖ ଭାଇ, ଇଆଡ଼େ ଦେଖିଲେ, ଆଖିଟା ଦେଖିଲ। ଆରେ ଭାଇ,
ଧୂଆଁରେ।
ପାଣି ଦିଅ ବେ।
ପାଣି ଦିଆ ଟାଇମ୍ ଆସିନି ସାଙ୍ଗ, ଦେଖେ।
ଭାଇ ତ ପାଣି ପାଖରେ ଅଟକିଛ।
ଆଉ ଲାଗିଯିବ ନା, ସବୁ ସରିଯିବ।
ଭାଇ, ପାଣି ତ କ୍ୟା ଲଗାନ୍ତିନି।
ଦେଖ କହୁଛି,
ଲାଗି ଯାଇଛି ଯଦି ସବୁ ସରିଯିବ କହୁଛି।
ଲାଗିବନି ତତେ କହିଲି ବା। ତା ଏଇଟା ହଉଛି ଟେକ୍ନିକ। ତେଲ ବାହାରିବ ଏବେ ଦେଖେ, ଚିକେନର ତେଲ ବାହାରିଲାଣି, ତମ ତେଲ ଦୂରର କଥା। ଚାରି ଠୋପା ତେଲରେ ଚିକେନ କଷା ହବ, ସେଇ ଚିକେନ ତେଲରେ।
ଆହୁରି ଚାଟି ଖାଇବେ। ଖାଲି ନାଇଁ ଭାଇ, ଯଥା ଶୀଘ୍ର କର।
ହଁ, ରେଡି। ଦେଶୀ ଚିକେନଟା ଏବେ ହେଇଗଲାଣି, ଆଉ ମୁଢ଼ି ସମସ୍ତଙ୍କର ବଢ଼ା ହେଇକି ରେଡି ହେଇଗଲାଣି। ଆଉ ଲେଟ୍ କରି ରହି ହଉନି ଭାଇ, ଜଲ୍ଦି ଚାଲ, ବାଡ଼ ଖାଇବା।
ବଢିଆ ଲାଗିବ।
ଅସମ ଲାଗୁଛି।
ଲୁଣ ଜାଗାରେ ଇଏ ଦେଇ ଦଉଛୁ ଆଉ ଚିକେନ।
ତ ଆପଣମାନଙ୍କୁ ଆଶା କରୁଛି ଏଇ ଭ୍ଲଗ୍ଟା ଭଲ ଲାଗିଥିବ। ଏଇଟା ଭ୍ଲଗ୍ ନଥିଲା, ଆଉ ଗୋଟେ କାମ ଭିତରେ ଯେତେବେଳେ ବ୍ରେକ୍ ପାଇଲୁ ସେତିକିବେଳେ ଭିଡ଼ିଓ ବନେଇଲୁ। ଆଉ ଯାହା ବି ଖାଇଲୁ, ଯାହା କଲୁ, ଆପଣମାନେ ସବୁ ଜାଣିଲେ। ଆଉ ଲାଷ୍ଟକୁ ସେଇ ଯେଉଁ ଦେଶୀ କୁକୁଡ଼ାଟା ହେଇଥିଲା 2.5 କେଜିର,
ହଁ, ପୁରା ଖାଲି ଫଟୋ ଉଠାଇ ପାରୁନି କେତେ କିସ।
ଖାଲି ଫଟୋ ଉଠାଇ ପାରିନି ଭାଇ, ଦୁଃଖ ହେଇଗଲା। ସେଇଟା ଦେଖେଇଥାନ୍ତ, ତମେ ବି ଲାଳେଇଥାନ୍ତ ଭିଡ଼ିଓ ଦେଖି ଦେଖି ନା।
ବାସ୍, ଆମେ କେମିତି ଯେ ଚିକେନ ବାସ୍,
ମୁଢ଼ି ଖାଇଛୁ, ଡବଲ ଡବଲ ମୁଢ଼ି ଖିଆ ହେଇଛି, ସମସ୍ତେ ଡବଲ ଡବଲ ମୁଢ଼ି ଖାଇଲୁ। ମାନେ ଝୋଳକୁ ସେ ଦେଶୀ ପରଫେକ୍ଟ କୁକୁଡ଼ାଟା ଥିଲା।
ଜିନିଷଟା ପୁରା ରେଡ଼ି ହେଇକି ଥିଲା।
क्या କମ୍ବିନେସନ है जवान।
ବାସ୍ ବାସ୍।
ଏ କ୍ଲାସ୍ ଥିଲା ପୁରା।
ମସଲା ମୁଁ କଷିଥିଲି।
ହଉ, ତମମାନଙ୍କ ଭିତରୁ କିଏ ଏମିତିଆ ଟେଷ୍ଟଟା ପାଇଛ, ଜିଭରୁ ଲାଳ ପକେଇଦବ ଟେଷ୍ଟ ମନେ ପକେଇକି ସେ
ଆରେ ବାह।
ମୋ ନାଳ ଗଳିଗଲା ଭାଇ।
ହଁ, କହିବ କମେଣ୍ଟ ସେକ୍ସନରେ। ଆଉ ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ ରଖିବା ଜମା ଭୁଲିବେନି। ଦେଖା ନେକ୍ସଟ ବ୍ଲଗ୍ରେ। Till then,
Right hand, right
Right hand, right side.
ride safe.
side.